ବାତ୍ୟା ୟସ୍ ଗୋଟେ ପ୍ରକାର ଅତି ଭୀଷଣ ବାତ୍ୟାର ରୂପ ନେଇ କୂଳ ଆଡ଼କୁ ମାଡ଼ି ଆସୁଛି, ଯାହା ବର୍ତ୍ତମାନର ସୂଚନା ରହିଛି। ବର୍ଷା କେଉଁ ସ୍ଥାନରେ କେତେ? ଭଦ୍ରକ ଚାନ୍ଦବାଲିରେ ସର୍ବାଧିକ 229 ମିଲିମିଟର ବର୍ଷା ବର୍ତ୍ତମାନ ସୁଦ୍ଧା ରେକର୍ଡ କରାଯାଇଛି। ପାରାଦୀପରେ 180 ମିଲିମିଟର ବର୍ଷା ବର୍ତ୍ତମାନର ରେକର୍ଡ। ଆଜି 8 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଗୋଟେ ପ୍ରକାର ଆକଳନ କରାଯାଇଛି। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ତେଣୁ ଲୋକମାନଙ୍କୁ ସତର୍କ ରହିବା ପାଇଁ କୁହାଯାଇଛି। ପ୍ରଶାସନ ତ ପୁରା ପ୍ରସ୍ତୁତ ଏ ସମ୍ପର୍କରେ। ତେବେ ବର୍ତ୍ତମାନ ବାତ୍ୟାର ସ୍ଥିତି କ'ଣ ରହିଛି, ଆମେ ଅଧିକ ଆଲୋଚନା କରିବା। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ବାତ୍ୟାର ଅପଡେଟ୍ ଆପଣଙ୍କଠାରୁ ନେବା ପାଇଁ ଚାହିଁବୁ।
ଏ ବାତ୍ୟାଟି ଧାମରା ପାଖରୁ ପ୍ରାୟତଃ 40 କିଲୋମିଟର ଦୂରରେ ଇଷ୍ଟ ନର୍ଥ ଇଷ୍ଟ ଡାଇରେକ୍ସନରେ ସମୁଦ୍ର ମଧ୍ୟରେ କେନ୍ଦ୍ରୀଭୂତ ଅଛି। ଏହା ପ୍ରାୟତଃ 15 କିଲୋମିଟର ପ୍ରତି ଘଣ୍ଟା ବେଗରେ ଉତ୍ତର ପଶ୍ଚିମ ଆଡ଼କୁ ଗତି କରୁଛି। ଏବଂ ଏହି ଗତିରେ ଯାଇ ଆଜି ମଧ୍ୟାହ୍ନ ସୁଦ୍ଧା ଏହା ଓଡ଼ିଶା ଉପକୂଳକୁ ଅତିକ୍ରମ କରିବ, ଧାମରାର ଉତ୍ତରକୁ ଏବଂ ବାଲେଶ୍ୱରର ଦକ୍ଷିଣକୁ, ଅର୍ଥାତ୍ ଆପଣଙ୍କର ବାହାନଗା, ବାସୁଦେବପୁର, ସୋର ଇତ୍ୟାଦି ଅଞ୍ଚଳରେ ଏହାର କେନ୍ଦ୍ରାଞ୍ଚଳ ଯାଇପାରେ ବୋଲି ଅନୁମାନ କରାଯାଉଛି। ଏହାର ବର୍ତ୍ତମାନ ଯେଉଁ ପବନ କେନ୍ଦ୍ରାଞ୍ଚଳରେ ଚାଲିଛି, ତାହା ହେଉଛି 130ରୁ 140 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସରେ 150 କିଲୋମିଟର ପ୍ରତି ଘଣ୍ଟା। ଏହି ପବନ ଦେଇ ଏହି ବାତ୍ୟାଟି ଉପକୂଳକୁ ଅତିକ୍ରମ କରିବ। ଏହାଠାରୁ ଅଧିକ ପବନ ଏ ବାତ୍ୟାରେ ହେବ ନାହିଁ ବୋଲି ଆମର ପୂର୍ବାନୁମାନ ହେଉଛି।
ଆଜ୍ଞା, ନିହାତି ଭାବରେ ଶ୍ରୀଯୁକ୍ତ ମହାପାତ୍ର, ଯାହା ଆପଣ ସୂଚନା ଦେଉଛନ୍ତି, ଗୋଟେ ପ୍ରକାର ପବନର ବେଗ ଟିକେ କମିବ ଏବଂ ଯାହା ଆପଣ ସୂଚନା ଦେଉଛନ୍ତି, ସମୁଦ୍ର ଭିତରେ ପବନର ବାତ୍ୟାର ଗତି ମଧ୍ୟ ବଢ଼ିଛି, 15 କିଲୋମିଟର ବେଗରେ ତାହା କ୍ରସ୍ କରୁଛି। ତେଣୁ ଆମେ ଗୋଟେ ଭଦ୍ରକ ଏବଂ ବାଲେଶ୍ୱରବାସୀଙ୍କୁ ଗୋଟେ ପ୍ରକାର ଆଶ୍ୱସ୍ତି ଦେବା କି ଯେଉଁଭଳି ଭାବରେ ଭୟଭୀତ ଅବସ୍ଥାରେ ସେମାନେ ରହିଛନ୍ତି ଯେ ବାତ୍ୟାର ଇମ୍ପାକ୍ଟ କ'ଣ ପଡ଼ିବ, କେତେ ମାତ୍ରାରେ ସେମାନେ କ୍ଷତିଗ୍ରସ୍ତ ହେବେ, ତାକୁ ନେଇ ଗୋଟେ ପ୍ରକାର ଆଶ୍ୱସ୍ତି ଦେବା, ଯେତେବେଳେ ପବନର ବେଗ ଟିକେ କମୁଛି ବୋଲି ଆପଣ ଆକଳନ କରୁଛନ୍ତି?
ହଁ, ଆପଣଙ୍କର ପବନର ବେଗ ଆମେ ଯେଉଁ 185 କିଲୋମିଟର ପର୍ଯ୍ୟନ୍ତ ଯିବ ବୋଲି ଗତକାଲି କହିଥିଲୁ ବା ଆରମ୍ଭରୁ କହି ଆସୁଥିଲୁ, ଗତ ରାତିରେ ତାକୁ ଆମେ ପରିବର୍ତ୍ତନ କରିଛୁ ଏବଂ ଅତି ବେଶୀରେ 150 କିଲୋମିଟର, 130ରୁ 140 ଏବଂ ଗଷ୍ଟିନେସ୍ 150 କିଲୋମିଟର ପର୍ଯ୍ୟନ୍ତ ହେଇପାରେ ବୋଲି ଆଜି ରାତିଠାରୁ ଆମେ କହି ଚାଲିଛୁ। ତେଣୁ ସେ ଅନୁସାରେ ଏହାର ଇମ୍ପାକ୍ଟ ମଧ୍ୟ ଟିକେ କମ ରହିବ। କିନ୍ତୁ ତଥାପି ଏଇ ଯେଉଁ ପବନ, ଏଥିରେ ମଧ୍ୟ ବିଭିନ୍ନ ପ୍ରକାରର ଷ୍ଟ୍ରକ୍ଚରାଲ ଡ୍ୟାମେଜ ହେଇପାରେ। ଗଛ ଉପୁଡ଼ିପାରେ, ତାର ଖୁଣ୍ଟି, ଟେଲିଫୋନ ଖୁଣ୍ଟି ମଧ୍ୟ ଉପୁଡ଼ିପାରେ ଏବଂ ଭାଙ୍ଗିପାରେ। ଚାଳ ଛପର ଘର, ଟିଣ ଛପର ଘର, ଆଜବେଷ୍ଟସ ଘର ମଧ୍ୟ ପ୍ରଭାବିତ ହେଇପାରେ।
ଆଜ୍ଞା, ତାହେଲେ ଆମେ କହିବା ଦିନ 11ଟାରୁ ଏହି ପ୍ରଭାବ ଅନୁଭୂତ ହେବ ସ୍ଥଳଭାଗରେ?
ଆଉ ଘଣ୍ଟେ 2 ଘଣ୍ଟା ପରେ ଏହାର ଯୋଉ ଲ୍ୟାଣ୍ଡଫଲ ପ୍ରୋସେସ ଆରମ୍ଭ ହେଇଯିବ, ଯେତେବେଳେ କି ସବୁଠୁ ଅଧିକା ପବନ ପ୍ରବାହିତ ହେଇଥାଏ ଏବଂ ମଧ୍ୟାହ୍ନ ସୁଦ୍ଧା ଏହା ଯାଇକି ଭୂପୃଷ୍ଠରେ ପହଞ୍ଚିବ।
ଆଜ୍ଞା, ତାହେଲେ ଆପଣ କ'ଣ କହିବେ ଆମର ରାଜ୍ୟବାସୀଙ୍କୁ ଯେ କେତେ ଘଣ୍ଟା ପାଇଁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ, କେତେ ଘଣ୍ଟା ସେମାନେ ଘର ଭିତରେ ରହିବେ, ଯାହାଫଳରେ କି ସେମାନେ ଜୀବନ ସୁରକ୍ଷା ରଖିପାରିବେ?
ଦ୍ୱିପହରରେ ଯେତେବେଳେ ଏହା ଉପକୂଳ ଅତିକ୍ରମ କରି ସ୍ଥଳଭାଗରେ ପହଞ୍ଚିବ, ତା ପରଠାରୁ ଧୀରେ ଧୀରେ ଏହା ଦୁର୍ବଳ ହେବାକୁ ଲାଗିବ, କାରଣ ସ୍ଥଳଭାଗରେ ଯେତେବେଳେ ଯିବ, ଏକୁ ଜଳୀୟବାଷ୍ପ ମିଳିବ ନାହିଁ ଏବଂ ଭୂମି ସହିତ ମଧ୍ୟ ଏହାର ଫ୍ରିକ୍ସନ ହେବା ଫଳରେ ମଧ୍ୟ ଏହାର ଶକ୍ତି ହ୍ରାସ ପାଇବ। ତେଣୁ ଦ୍ୱିପ୍ରହର ପର୍ଯ୍ୟନ୍ତ ଆପଣଙ୍କର ସବୁଠୁ ଅଧିକ ପବନ ରହିବ। ତାପରେ ପବନର ବେଗ ଧୀରେ ଧୀରେ କମିବ। ଜଗତସିଂହପୁର ଜିଲ୍ଲା ଦ୍ୱିପହର ପରେ ଉନ୍ନତି ଦେଖିବାକୁ ମିଳିବ, କିନ୍ତୁ କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଏ ତିନି ଜିଲ୍ଲାରେ ସନ୍ଧ୍ୟା ପର୍ଯ୍ୟନ୍ତ ଅଧିକ ପବନ ରହିବ ଏବଂ ତାପରେ ପବନର ବେଗ କମିବ। ମୟୂରଭଞ୍ଜ ଜିଲ୍ଲାରେ ଆପଣଙ୍କର ଦ୍ୱିପହର ପରଠାରୁ ରାତି ପର୍ଯ୍ୟନ୍ତ ପବନ ଅଧିକ ରହିବ। ସେଠାରେ ପବନ 100ରୁ 110 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସରେ 120 କିଲୋମିଟର ପ୍ରତି ଘଣ୍ଟା ହେବାର ଅନୁମାନ କରାଯାଉଛି।
ଆଜ୍ଞା, ଡକ୍ଟର ମହାପାତ୍ର, ଆମେ ଯେତେବେଳେ ଫନିର ଗୋଟେ ପ୍ରକାର ଆମେ ଦେଖିଥିଲେ ସ୍ଥିତି ଯେ ଫନିର ରିକର୍ଭ ଗୋଟେ ଆସିଥିଲା ଏବଂ ଅଧିକ କ୍ଷତିଗ୍ରସ୍ତ ସେତେବେଳେ ଖୋର୍ଦ୍ଧା ଜିଲ୍ଲା ଗୋଟେ ପ୍ରକାର ହୋଇଥିଲା, ସେମିତି କିଛି ଆକଳନ ବାତ୍ୟା ୟସ୍କୁ ନେଇ ରିକର୍ଭର କୌଣସି ଚାନ୍ସେସ୍ ରହୁଛି?
ନାହିଁ, ଏଇଟା ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଉତ୍ତର ପଶ୍ଚିମ ଦିଗରେ ଗତି କରିକି 27 ତାରିଖ ସକାଳେ ଏହା ଝାଡ଼ଖଣ୍ଡ ନିକଟରେ ପହଞ୍ଚିଯିବ ଏବଂ ସେତେବେଳେ ଦୁର୍ବଳ ହେଇକି ସେତେବେଳେ ପବନର ବେଗ ମାତ୍ର 60ରୁ 70 କିଲୋମିଟର ପ୍ରତି ଘଣ୍ଟା ରହିବ। ଏହା କୌଣସି ରିକର୍ଭ ହେବାର ସମ୍ଭାବନା ନାହିଁ। ତେଣୁ ଏଥିପାଇଁ କୌଣସି ଚିନ୍ତାର କାରଣ ନାହିଁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର, IMD DG, ଆମ ସହିତ ଯୋଡ଼ି ହୋଇ ରହିଥିଲେ, ଯେ ବାତ୍ୟାର ଅପଡେଟ୍ ବର୍ତ୍ତମାନ ଆମକୁ ଦେଉଥିଲେ ଯେ ବାତ୍ୟା ବର୍ତ୍ତମାନ ଧାମରାଠାରୁ 40 କିଲୋମିଟର ଦୂରରେ ରହିଛି, ବାଲେଶ୍ୱର ଏବଂ ସୋରଠାରୁ 90 କିଲୋମିଟର ଦୂରରେ ରହିଛି ଏବଂ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ସମୁଦ୍ର ଭିତରେ ଏହା 15 କିଲୋମିଟର ବେଗରେ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି। ମଧ୍ୟାହ୍ନ ସମୟରେ ଏହା ଗୋଟେ ପ୍ରକାର 11ଟାରୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ, ଯାହା ବର୍ତ୍ତମାନ ଡକ୍ଟର ମହାପାତ୍ର ମଧ୍ୟ ସୂଚନା ଦେଉଥିଲେ। ଘଣ୍ଟେ 2 ଘଣ୍ଟା ପରେ ଏହାର ପ୍ରୋସେସ୍ ଆରମ୍ଭ ହୋଇଯିବ। ତେଣୁ ବିଶେଷ ଭାବରେ ଜଗତସିଂହପୁର, ଯାଜପୁର, ଭଦ୍ରକ, ବାଲେଶ୍ୱର ଏହି ଜିଲ୍ଲାବାସୀଙ୍କ ପାଇଁ ଗୋଟେ ପ୍ରକାର ସତର୍କ ସୂଚନା ଦିଆଯାଉଛି। ଦ୍ୱିପହର ପର୍ଯ୍ୟନ୍ତ ସେମାନେ ବା ସନ୍ଧ୍ୟା ପର୍ଯ୍ୟନ୍ତ ସେମାନେ ଗୋଟେ ପ୍ରକାର ସତର୍କ ରହିବେ। ପବନର ବେଗ 130ରୁ 140 କିଲୋମିଟର ରହିବ। ଗଛ ଭାଙ୍ଗିବ, ଖୁଣ୍ଟି ଉପୁଡ଼ିବ, ଟିଣ ଘର, ଚାଳ ଘର, ଆଜବେଷ୍ଟ ଘର ଏହା ମଧ୍ୟ ଉଡ଼ିବାର ସମ୍ଭାବନା ରହୁଛି। କିନ୍ତୁ ତା ପୂର୍ବରୁ ତ ପ୍ରଶାସନ ସତର୍କତା ଅବଲମ୍ବନ କରିଛି। ଇଭାକୁଏଟ୍ ଗୋଟେ ପ୍ରକାର ସକ୍ସେସ୍ ହୋଇଛି। ଅନେକ ଅଞ୍ଚଳରୁ ଲକ୍ଷାଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି, ବାଲେଶ୍ୱର, କେନ୍ଦ୍ରାପଡ଼ା, ଭଦ୍ରକ। ତେଣୁ ଗୋଟେ ପ୍ରକାର ଆଶା କରିବା, ଆଶ୍ୱସ୍ତି କରିବା, ରାଜ୍ୟ ସରକାରଙ୍କର ଯାହା ଜିରୋ କାଜୁଆଲିଟି ଲକ୍ଷ୍ୟ ରହିଛି, ସେ ଲକ୍ଷ୍ୟ ପୂରଣ ହେବ ଯେତେବେଳେ ଆମେ ସହଯୋଗ କରିବା।